ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖେ ଯାଇ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ମହର୍ଷି ପରାଶର ଙ୍କ ଜନ୍ମ ବୃତ୍ତାନ୍ତ। ମହର୍ଷି ପରାଶରଙ୍କର ଜନ୍ମ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଟପିକ୍ଟିକୁ ଆରମ୍ଭ କରିବା। ବିଶ୍ୱାମିତ୍ରଙ୍କର ଇଚ୍ଛା ଥିଲା କେମିତି ବ୍ରହ୍ମର୍ଷି ପଦ ପାଇବେ। ବଶିଷ୍ଠଙ୍କ ଯୋଗୁଁ ହିଁ ସେ ବ୍ରହ୍ମର୍ଷି ହେଇପାରୁନାହାନ୍ତି। ଦିନେ ବିଶ୍ୱାମିତ୍ର ରୁଧିର ନାମକ ରାକ୍ଷସକୁ ବଶିଷ୍ଠ ଆଶ୍ରମକୁ ପଠାଇଲେ ଏବଂ କହିଲେ, ବଶିଷ୍ଠଙ୍କର ଶକ୍ତି ଆଦି 100 ପୁତ୍ରକୁ ତୁ ଭକ୍ଷଣ କରିଦେବୁ। ରୁଧିର ତ ରାକ୍ଷସ, ତାର କ'ଣ ଭଲ ମନ୍ଦ ବାଛ ବିଚାର ଅଛି? ସେ ବଶିଷ୍ଠଙ୍କର ପୁଅମାନଙ୍କୁ ଭକ୍ଷଣ କରିଦେଲା। ବଶିଷ୍ଠ ଦେଖିଲେ ତାଙ୍କ ଆଖି ଆଗରେ ତାଙ୍କର ବଂଶ ଧ୍ୱଂସ ପାଇଯାଉଛି। ବଶିଷ୍ଠ ପତ୍ନୀ ଅରୁନ୍ଧତୀ ବିକଳ ହୋଇ କାନ୍ଦିଲେ। ଶେଷରେ ସେ ସିଦ୍ଧାନ୍ତ ନେଲେ ଯେ ଜୀବନ ହାରିଦେବେ। ଶକ୍ତିଙ୍କର ବିଧବା ପତ୍ନୀ ଅଦୃଶ୍ୟନ୍ତୀ ଶାଶୁ ଶ୍ୱଶୁରଙ୍କର ଏ ପ୍ରକାର ପରିସ୍ଥିତି ଦେଖି କାନ୍ଦି ଉଠିଲେ ଏବଂ କହିଲେ, ପିତା, ଆପଣ ତ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣ ଆପଣଙ୍କର ପବିତ୍ର ଦେହଶ୍ରୀକୁ ତ୍ୟାଗ କରନ୍ତୁ ନାହିଁ। ଏବେ ସୁଦ୍ଧା ମୋ ଗର୍ଭରେ ଆପଣଙ୍କର ନାତି ଅଛି। ସେଇ ପବିତ୍ର କର୍ମା ବାଳକକୁ ଆପଣ ଅତି ଶୀଘ୍ର ଦର୍ଶନ କରିବେ। ବହୁତ ଗୁଡ଼ିଏ ବୁଝାସୁଝା କରିବା ପରେ ବଶିଷ୍ଠ ଓ ଅରୁନ୍ଧତୀ ଥୟ ଧରିଲେ। ତାଙ୍କୁ ଅଦୃଶ୍ୟନ୍ତୀ ଘରକୁ ଫେରାଇ ଆଣିଲେ। ମୁନି ପୁତ୍ରମାନଙ୍କର କଥା ସବୁବେଳେ ଝୁରି ହେଉଥାନ୍ତି। ଦିନେ ମା ଅଦୃଶ୍ୟନ୍ତୀଙ୍କ ପେଟ ଭିତରେ ଥାଇ ଶିଶୁଟି ବେଦର କେତେକ ଶ୍ଲୋକ ଉଚ୍ଚାରଣ କରିବାକୁ ଲାଗିଲା। ବଶିଷ୍ଠ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଉଠିଲେ। ମହାଶୂନ୍ୟ ଆକାଶ ଭିତରୁ ନିଜେ ପ୍ରଭୁ ବିଷ୍ଣୁ ଆବିର୍ଭୂତ ହେଲେ। ସେ କହିଲେ, ହେ ମୁନି, ଏହି ଶବ୍ଦ ତୁମ ନାତି ମୁଖରୁ ବାହାରୁଛି, ଯିଏକି ଏପର୍ଯ୍ୟନ୍ତ ମାତୃଗର୍ଭରେ ଭିତରେ ରହିଛି। ସେ ତୁମର ପୁତ୍ର ଶକ୍ତିର ସନ୍ତାନ। ସେ ମୋ ଭଳି ବହୁ ଗୁଣରେ ଅଧିକାର ହୋଇ ଭୂମିଷ୍ଠ ହେବ। ତୁମେ ତୁମ ଶୋକ ତ୍ୟାଗ କର। 10 ମାସ ଅତିବାହିତ ହେବା ପରେ ଅଦୃଶ୍ୟନ୍ତୀଙ୍କର ଗର୍ଭରୁ ଏକ ପରମ ତେଜସ୍ୱୀ ପୁତ୍ର ଜାତ ହେଲା। ଶିଶୁଟିର ନାମ ରଖାଗଲା ପରାଶର। ମା ପୁଅର ସୁଖ ଦେଖି ପରମ ସନ୍ତୋଷ, କିନ୍ତୁ ପତି ବିୟୋଗ ଦୁଃଖରେ ତାଙ୍କୁ ମର୍ମାହତ କରୁଥାଏ। କ୍ରମେ କ୍ରମେ ପରାଶର କିଶୋର ଅବସ୍ଥାରେ ପହଞ୍ଚିଲେ। ସେ ମାଆଙ୍କର ଭୂଷଣହୀନ ବିଧବା ଜୀବନଯାପନକୁ ଲକ୍ଷ୍ୟ କରି ଚିନ୍ତିତ ହେଲେ। ପୁଣି ପିତାଙ୍କୁ କେଉଁଠି ହେଲେ ଦେଖିବାକୁ ପାଇଲେ ନାହିଁ। ଦିନେ ସେ ମାଆଙ୍କୁ ପଚାରିଲେ, ମା, ବାପା କାହାନ୍ତି? ମୁଁ କାହିଁକି ତାଙ୍କୁ ଦେଖିବାକୁ ପାଉନାହିଁ? ମା କଥାଟିକୁ ଏଡ଼ାଇ ଦେବାକୁ ଚାହୁଁଥିଲେ। ମାତ୍ର ପୁଅ ଏ ପ୍ରଶ୍ନ ବାରମ୍ବାର ପଚାରି କହିଲା, ପୁଅ ବାରମ୍ବାର ପଚାରିଲା ପରେ କହିଲେ, ପୁଅ, ତୋର ପିତାକୁ ରାକ୍ଷସ ରୁଧିର ଭକ୍ଷଣ କରିଛି। ତାପରେ ପରାଶର ଶିବଲିଙ୍ଗ ପ୍ରସ୍ଥାପନ କରି ଶିବସ୍ତୁତି ଗାନ କଲେ ଏବଂ କଠୋର ତପସ୍ୟାରେ ପ୍ରଭୁ ଶିବଙ୍କୁ ସନ୍ତୁଷ୍ଟ କରିପାରିଲେ। ପରବର୍ତ୍ତୀ ସମୟରେ ପରାଶର ଯଜ୍ଞ ଓ ତପ ପ୍ରଭାବରେ ପିତାଙ୍କର ପରମ ଶତ୍ରୁ ରାକ୍ଷସମାନଙ୍କୁ ବହୁ ସଂଖ୍ୟାରେ ବଧ କରିଥିଲେ। ନାତିର ଏପରି ତାଣ୍ଡବ ଲୀଳା ଦେଖି ବଶିଷ୍ଠ ଶଙ୍କାକୁଳ ହୋଇ ଉଠିଲେ। ସେ ତ ପରର ଦୁଃଖ ସହିପାରନ୍ତି ନାହିଁ, ପ୍ରତ୍ୟେକ ପ୍ରାଣୀକୁ ସମାନ ଦୃଷ୍ଟିରେ ଦେଖନ୍ତି। ସେ ନାତିକୁ କହିଲେ, ବହୁ ଉନ୍ନତ ଓ ଲୋକୋପକାରକ କାର୍ଯ୍ୟ ଥାଉ ଥାଉ ଏ କର୍ମରେ କାହିଁକି ମନ ବଳାଇଲ? ଲକ୍ଷେ ଅସୁର ମରିଗଲେ ସୁଦ୍ଧା ତୁମ ପିତା ଆଉ ଏ ସଂସାରକୁ ଫେରିବେ ନାହିଁ। ବଶିଷ୍ଠଙ୍କ ଉପଦେଶ ଶୁଣି ଯଜ୍ଞକର୍ମ ସମାପନ କରି ରାକ୍ଷସ ବଧ କର୍ମରୁ ଶାନ୍ତ ହେଲେ।
ନିଜର ସାଧନ ଓ ଅଧ୍ୟୟନ ବଳରେ ପରାଶର ଋଷି ଭାରତୀୟ ମୁନିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେ ଆଜିର ମାନବ ସମାଜକୁ ବହୁ ନୀତି ଓ ଉପଦେଶ ଦେଇଛନ୍ତି, ଯାହାକି ପରାଶର ସଂହିତା ନାମରେ ଖ୍ୟାତ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମହର୍ଷି ପରାଶରଙ୍କର ଜନ୍ମ ବୃତ୍ତାନ୍ତ। ଏଥିରେ କିଛି ଯଦି ତ୍ରୁଟି ରହିଗଲା, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯଦି ଏ ଭିଡ଼ିଓକୁ ଆପଣମାନଙ୍କର ପସନ୍ଦରେ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ତାପରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।